ଆଜି ତାଳଚେର ସହରର ସହୃଦୟ ବ୍ୟକ୍ତି ତଥା ଯୁବ ସମାଜସେବୀ ବେଣୁଧର ଦାସ ନିଆରା ଢଙ୍ଗରେ ତାଙ୍କ ଜନ୍ମଦିନ ପାଳିଛନ୍ତି। ବେଣୁଧର ଦାସ ଏହି ସହରର ବେଣୁଭାଇ ନାମରେ ବେଶ୍ ଜଣାଶୁଣା ଅଟନ୍ତି। ତେବେ ଆଜି ଶ୍ରୀ ଦାସ ନିଜର ଜନ୍ମ ଉତ୍ସବ ପାଳନ ନ କରି ତାଳଚେରସ୍ଥିତ ବସଷ୍ଟାଣ୍ଡ ନିକଟସ୍ଥରେ ଥିବା ଜରାଶ୍ରମରେ ନିଜର ସାଙ୍ଗସାଥୀମାନଙ୍କୁ ଧରି ଖାଦ୍ୟ ସାମଗ୍ରୀ ଯୋଗାଇଥିଲେ। ସୂଚନା ଥାଉ କି, ଏହି ଲକଡାଉନ ସମୟ ଭିତରେ ଦୀର୍ଘ 15 ଦିନ ହେବ ମାତୃଭୂମି ଫାଉଣ୍ଡେସନର ଏକ ସ୍ୱେଚ୍ଛାସେବୀ ସଂଗଠନ ସହ ସହଯୋଗ କରି ଅସହାୟ ଗରିବ ଲୋକଙ୍କୁ ସେ ସାହାଯ୍ୟ କରିଥିଲେ। କେବଳ ସେତିକି ନୁହେଁ, ଲକଡାଉନ ପୂର୍ବରୁ ମଧ୍ୟ ସମାଜର ଅସହାୟ ପରିବାର ଲୋକଙ୍କ ଭିତରେ ମେଡିକାଲ ହେଉ କି ଯେକୌଣସି ସମସ୍ୟା ହେଉ, ଶ୍ରୀ ଦାସ ସହଯୋଗର ହାତ ବଢ଼ାଇ ଆସିଛନ୍ତି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IOA news.
ନମସ୍କାର, ମୁଁ IYA ନ୍ୟୁଜ୍ରୁ ଆପଣଙ୍କର ପ୍ରିୟ ବିଘ୍ନେଶ୍ୱର ସାହୁ। ଖୁବ୍ ଅଳ୍ପ ସମୟ ଭିତରେ ଆପଣଙ୍କ ନିକଟରେ ଆମର ଏ ନ୍ୟୁଜ୍ ପହଞ୍ଚିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଅଛୁ। ଆପଣଙ୍କର ଏହି ଭଲ ପାଇବା ଓ ଆଶୀର୍ବାଦ ଆମ ଉପରେ ଏହିଭଳି ସଦାସର୍ବଦା ରହିଥାଉ। ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବ୍ ମାଧ୍ୟମରେ ଆଗକୁ ନେବା ପାଇଁ ଲାଇକ୍, ସେୟାର।